କେତେ ନ୍ୟାଚୁରାଲ ପ୍ଲେସ୍, ଏମିତି ଜାଗାରେ ରହିବା ପାଇଁ ଝୁଟି ଫୁଟି।
ହଁ।
ପାଇବୁ ମୋ ନାତୁଣୀ।
ହଁ।
ଆରେ ଏଠିକି ଆସିବୁ ନାଇଁ ଯାଉଛୁ।
ଯାଉ।
କହିଦେ, ଲାଇକ୍ କର, ସବସ୍କ୍ରାଇବ କରିଦିଅ
ହଁ, ଲାଇକ୍।
କରିଦିଅ।
ଆଉ କମେଣ୍ଟ କର। ଆମର କରିବା ପାଇଁ ଚାହୁଁଥିଲି ତ ଆସିଛି ଗୋଟେ ବଢିଆ ଜାଗାକୁ। ଅର୍ଡର ଦେବ ତାହା ମିଳିବ। ଗୋଟେ ରେଡି, ଆମେ ପଳେଇବୁ। ଟିକେ ସମୟ ବୁଲାବୁଲି କଲେ ବି ଭଲ ଲାଗିଲା। ସ୍ନାକ୍ ଖାଇଦେବେ, ଚପ୍, ପିଆଜି, ମିଠା। ଏବେ ରାସ୍ତାରେ ଯାଉଛୁ, ବଟ୍ ଏଠି ଜଣଙ୍କ ବାହାଘର ସେଲିବ୍ରେଟ। Har Har Mahadev, welcome to my YouTube channel Sandhya Lifestyle 24। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି। ଆପଣମାନେ ଫାର୍ଷ୍ଟ ବ୍ଲଗ୍ ଦେଖିଥିବେ, ଯେଉଁଟାକି ମୋର ପୁତୁରା ଛୁଆ ହେଇଛି, ମୁଁ ଆସିଥିଲି ତ ଏଇଠି ରହିଯାଇଥିଲି। ଗୋଟେ ଜାଗା ବୁଲିବା ପାଇଁ ଯାଉଛୁ, ବହୁତ ସୁନ୍ଦର ଜାଗା ଫ୍ୟାମିଲି ସହିତ ବୁଲିବା ପାଇଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋର ଜେଜେମା ନାହାନ୍ତି ଆଉ ଆଈ ବି ନାହାନ୍ତି, ତୁମେ ଏଇନା ଅଛ ନା ମୋର।
1 hour later.
ଏବେ ଆମେ ସମସ୍ତେ ପହଞ୍ଚିଗଲୁ, ତ ଗୋଟେ ନୂଆ ଜାଗା ଏକ୍ସପ୍ଲୋର କରିବା ପାଇଁ ଆସିଛୁ, ତ ଆପଣଙ୍କୁ ଦେଖାଉଛି।
ଚାବି ମାରା।
Welcome କର, ଆମକୁ ବି ଟିକେ welcome କରିବ ହେଲା।
Welcome, welcome.
ଏଇଟା ପ୍ରକୃତି ଭିଲେଜ ପଳେଇ ଆସିଲେ। ଦେଖିପାରୁଛୁ ଗୋଟେ ହଳିଆ, ଗୋଟେ ବହୁତ ସୁନ୍ଦର ଲାଗୁଛି, ପାହାଡ ପୁରା ଅଛି। ପୁରା ଫ୍ୟାମିଲି ସହିତ ଏନ୍ଜୟ କରିବା ପାଇଁ ଏଇଟା ଗୋଟେ ବହୁତ ଭଲ ଜାଗାଟା। ମୁଁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛି, ତ ଆପଣମାନେ ବି ଆସିପାରିବେ। କୋଉ ଲୋକେସନ ମୁଁ ଆପଣମାନଙ୍କୁ ସେୟାର କରିଦେବି। ମୋ ଜେଜେମା ସହିତ ମୁଁ ଆଜି ଆସିଛି ନା ଜେଜେମା? ତ ମୋ ଜେଜେମା ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଥିଲି, ତ ଆସିଛି ଗୋଟେ ବଢିଆ ଜାଗାକୁ। ତ ଆମର ସବୁ ବ୍ଲଗର ଭାଇମାନେ ଆସିଛୁ, ମୁଁ ଗୋଟେ ବ୍ଲଗର, ସବୁ ବ୍ଲଗର ଆସିଛୁ। ଆସିବା ପାଇଁ ଜାଗା ଅଛି ଦେଖନ୍ତୁ। ଆଉ ଆମ ଛୁଆ ମାନେ ଖାଲି ଡେଇଁକି ଯାଉଛି। ଆମ ଗୋଟେ ଛୁଆ ସ୍କୁଲରୁ ଆସିକିରି ତାକୁ ଚେଞ୍ଜ କରିବା ପାଇଁ ବି ଟାଇମ ଦେଲୁନି ଆମେ, କହିଲି ସ୍କୁଲ ଡ୍ରେସ ବି ଚାଲ। ତ ଜେଜେମା ଗୋଟେ ବସେଇଦେବା, ହଜବେଣ୍ଡ ତ ପୁରା ଏନ୍ଜୟ କରି। ଦୋଳିଟା କି ସେଇଟା? ୱାଓ!
ଆସ, ଦୋଳି ଝୁଲିବ ନା ଛୁଆକୁ।
ଚାଲ ଚାଲ ଚାଲ, ବସ। ବସିବା ପାଇଁ ଜାଗା ଅଛି। ଏଠି କାଠର ଡିଜାଇନଟା।
ବସିବା ପାଇଁ, ଦୋଳି ଝୁଲିବା ପାଇଁ ବଢିଆ ପ୍ଲେସ୍ ହେଇଛି।
ଫ୍ୟାମିଲି ସହିତ ଆଜି ବ୍ଲଗ ବନଉଛି, କାହିଁକି ନା ସବୁ ବ୍ଲଗର ଭାଇମାନେ ଆସିଛନ୍ତି।
ଏଇଟା ହଉଛି କୋଉ ପ୍ରକୃତି ଭିଲେଜ?
ପ୍ରକୃତି ଭିଲେଜ ଲୋକେସନ ଆପଣମାନଙ୍କୁ ସେୟାର କରିଦେବି।
ଖୁଣ୍ଟାରୁ କେତେ କିଲୋମିଟର କହିବେ?
ତ ଫାର୍ଷ୍ଟ ଟାଇମ୍ ଆସିଛି, ଏଇଟା ବେଶୀ ଫେମସ ହେଇନି, ବଟ୍ ଆମେ ଭିଡିଓ ପୋଷ୍ଟ କଲା ପରେ ଫେମସ ହେଇଯିବ। ଜେଜେମା ସେଠି ବସିଥାଅ ଗୋଟେ। ଏଠି ମୋ ହଜବେଣ୍ଡ, ମୋ ଜେଜେମା ବସିଛନ୍ତି। କହିଲା ଆ ଟୁକା ବସିବା ପାଖରେ। ହଁ।
ଦଉଡ଼ିଟା ଧର।
ଲାଗୁଛୁ ପଛେ।
ନା ଜେଜେମା, ତ ମାନେ ସିଏ ଭାବୁଛନ୍ତି ମୋ ହଜବେଣ୍ଡ ସହିତ ବସିଲେ ମୁଁ ରାଗିଯିବି। ନା ଜେଜେମା, ଦୋଳି ଝୁଲ ମୋ ସ୍ୱାମୀ ସହିତ।
ଏଇ ଉଠେଇଲା।
ନାତିଆ ସହିତ ମାଲୁ, ଧର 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 ଜେଜେମାଙ୍କୁ।
ନା, ଧରୁନି।
ପଛଆଡେ ବି କେତେ ସୁନ୍ଦର, ଭଲ ଜାଗାଟା ନା। ୟାକୁ ଯେତେବେଳେ ବଢିଆ କମ୍ପ୍ଲିଟ କରିଦେବେ ନା ପ୍ରୋଜେକ୍ଟ, ଭଲ ଲାଗିବ ସେତେବେଳେ।
ହାଇ କରିଦିଅ।
ହାଇ ଜେଜେମା। ତ ନିଜର ଜେଜେମା କେବେ ବି ନାହାନ୍ତି, ଯାହା ବି ହଉ। ଆଉ ମୋ ମାଉସୀଙ୍କର ତାଙ୍କର ହଉଛି ଶାଶୁ, ସେ ମୋର ଜେଜେମା ହଉଛନ୍ତି। ତ ମତେ ବହୁତ ଖୁସି ଲାଗୁଛି କି ଆଜି ଜେଜେମାର ସେ ସ୍ନେହ ଭଲ ପାଇବା ଟିକେ ମିଳୁଛି ମତେ। ଆଉ ନିଜର ହିଁ ସବୁ। ଆଜି ଫାର୍ଷ୍ଟ ଟାଇମ ତାଙ୍କ ସହିତ ମିଟ୍ କରିଛି, ବଟ୍ ଦେଖିପାରୁଥିବେ କେମିତି ସେ ଜେଜେମା ପୁରା ଏକଦମ ଓପନ ମାଇଣ୍ଡେଡ ପୁରା। ତ ମୁଁ ତ ଏନ୍ଜୟ କରୁଛି। ପୁଣି ଦୋଳି ଆହୁରି ବହୁତ ସାରା ଅଛି, ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ପୁରା ଯେତେବେଳେ ହେଇଯିବ ନା, ବହୁତ ସୁନ୍ଦର ଲାଗିବ। ଏଇଭଳିଆ ଜାଗାକୁ ଆପଣମାନେ ଫ୍ୟାମିଲି ସହିତ ଟାଇମ ସ୍ପେଣ୍ଡ କରିବା ପାଇଁ ବହୁତ ବଢିଆ ହେଇଛି।
ଜେଜେମା ସାଙ୍ଗରେ ଦୋଳି ଗୀତ ଗାଅ।
ଆଜି ଜେଜେମା ସହିତ ମୋର ଫାର୍ଷ୍ଟ ଦେଖା ହେଇଛି, ସେଇ ଖୁସିରେ ମତେ ବହୁତ
ଗୀତ ଗୋଟେ ଗା।
ଦୋଳି ଗୀତ ଗୋଟେ ଗା।
ରଜ ଦୋଳି କଟ ମଟ, ରଜ ଦୋଳି କଟ ମଟ, କୋଉଠି ଥିଲୁ ମୋ
ଗୀତ ଗା।
ଟୋକି ଜେଜେମା, ଟୋକି ଜେଜେମା, ତୁ ଥିଲୁ କୋଉଠି ଏତେ ଦିନ?
ବଢିଆ ବଢିଆ।
ହାଇ ଗାଇସ୍।
ହାଇ ହାଇ।
ତ ମୋ ଜେଜେମା ସହିତ ଆମର ଗୋଟେ ବହୁତ ବଢିଆ ବଣ୍ଡିଙ୍ଗ ହେଇଯାଇଛି। ଆଜି ଫାର୍ଷ୍ଟ ଟାଇମ ମିଟ୍ କରୁଛି। ପାଖକୁ ଆସ। ମୋ ଜେଜେମା ସହିତ ଆଜି ଫାର୍ଷ୍ଟ ମିଟ୍ ହେଇଛି ଆଣ୍ଡ ବହୁତ ଖୁସି ଲାଗୁଛି। ମାନେ ଏଇଭଳିଆ ଜେଜେମା ୱାର୍ଲଡରେ କେହି ନଥିବେ ନା ଜେଜେମା? କହିଲେ ମୋର ଭିଉଅର୍ସ ମାନଙ୍କୁ ମତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ।
ଏଇ ଭଲ ପାଇବୁ ମୋ ନାତୁଣୀ।
ହଁ। ହଁ।
ଆରେ ଏଠିକି ଆସିବୁ ନାଇଁ ଯାଉଛୁ।
ଯାଉ ଚଳିକି ଆସ।
ଆସିବୁନି, କିନ୍ତୁ ମୋ ନାତୁଣୀକୁ ବହୁତ ଭଲ ପାଇବା ଦିଅ। ଆଉ ସେଠି ଯୋଉମାନେ ଭିଡିଓ ଦେଖୁଛନ୍ତି, କହିଦିଅ ଲାଇକ୍ କର।
ହଁ।
କହିଦିଅ ଲାଇକ୍ କର, ସବସ୍କ୍ରାଇବ କରିଦିଅ
ହଁ, ଲାଇକ୍।
କରିଦିଅ।
ଆଉ କମେଣ୍ଟ କର ଆମର ଦୁଇ ଜଣଙ୍କୁ କେମିତି ଲାଗୁଛି।
ହଁ।
ହେଲା।
ହଉ, ଠିକ ଅଛି ତାହେଲେ।
ଚାଲ ଜେଜେମା, ଆହୁରି ବୁଲିବା।
ହେ ନାନୀ, କେମିତି ଥିଲୁ ରେ ତୁ?
ମୁଁ ଥିଲି।
କେମିତି ଥିଲୁ?
ଚେଷ୍ଟା ବନା ହେଇଛି, ମାନେ କମ୍ପ୍ଲିଟ ହେଇନି, ବଟ୍ ୟାର ଫୁଲ ଗୋଟେ ଝରଣା ଦେଖିପାରୁଥିବେ, ଏଗୁଡା ଲାଗିଛି ଆଉ ଗୋଟେ ପୁରା କଟାଜ ହେଇଛି।
ବଢିଆ ଲାଗୁଛି ରେ।
ଆଉ ମୁଁ ଆଜି ବହୁତ ଖୁସି ଏ ଜାଗାକୁ ଦେଖିକି ନୁହଁ, ଆକ୍ଚୁଆଲି ଜେଜେମାକୁ ଦେଖିକି ଫାର୍ଷ୍ଟ ଟାଇମ୍।
ହଁ।
ଏଇ ଜେଜେମାଙ୍କ ପାଇଁ ଆଜି ମୁଁ ବହୁତ ଖୁସି। ଚାଲ ଜେଜେମା, ଆସ ଯିବା। ଆଉ ଏଠି ସବୁ କିଛି ଅଛି, ପୁରା ପାହାଡ ଏତେ ପାଖରେ। ହେଁ?
ମୋର ବାପ।
ସୁନ୍ଦର ଫୁଲଟା ମତେ ବହୁତ ପର୍ସନାଲି ଭଲ ଲାଗୁଛି। ଫୁଲର ନାଁ କଣ ମୁଁ ଜାଣିନି, ବଟ୍ ପର୍ସନାଲି କଲରଟା ଦେଖିକି ୱାଓ, ପର୍ପଲ ଇଏ।
ଆଜ୍ଞା, ଏ ଫୁଲର ନାଁ କଣ? ହଁ, ପର୍ପଲ କଲର ର ଫୁଲଟା ଦେଖନ୍ତୁ କେତେ।
ଏଟା ଦିନକେ ଗୋଟେ ହେବ ଜାଗା।
ହଁ, ଏଇଟା ବଢିଆ ହବ ଦିନକୁ। ଏବେ ପ୍ରୋଜେକ୍ଟ କାମ ଚାଲିଛି।
ଥିଲା ନା କି?
ଆଜି ଭେଟ ହବାର ଥିଲା।
ଭେଟ ହବାର ଥିଲା।
ଆଉ ଫୁଲଟା ବଢିଆ ଲାଗୁଛି ନା?
ହଁ, ବଢିଆ ଲାଗୁଛି।
ତାପରେ ଲାଇଟ୍ ବି ଦେଇଦେଲେ, ସନ୍ଧ୍ୟା ହେଇଯାଉଛି, ସେ ରୁମ ର ଲାଇଟ୍ ବି ଦେଇଦେଲେ।
ଛୁଆ ସବୁ ହେଲା।
ଆଉ ଢେଙ୍କି କୁଟା, ଢେଙ୍କି, ଏଇଟା ଢେଙ୍କି କୁଟାଟା ଅଛି।
ଏ ବାବା, ଢେଙ୍କି ବି ଏଟା ନାଇଁ।
ହଜବେଣ୍ଡ ଢେଙ୍କି କୁଟା କୁଟିଲ, ଧାନ କେତେ କୁଟି ପାରୁଛ?
ଏଇଟା ରହିବ ସବୁ ନାଇଁ।
ଉଠେଇ ପାରୁନ, ବାସ୍ ପୁରୁଣା ସ୍ମୃତିକୁ ମେମୋରି କରିକି ରଖା ହେଇଛି। ମେମୋରି କରିକି ରଖା ହେଇଛି ଢେଙ୍କି କୁଟା।
ଚୁନା କୁଟିବା ଏଟାରେ।
ଏଇଟା ବହୁତ ପାହାଡଟା ଭଲ ଲାଗୁଛି ୟାର।
ଲଙ୍ଗଳ ଅଛି।
ପୁରା ପାହାଡ ସୁନ୍ଦର ଦେଖାଯାଉଛି। ଏଇଟା ଆକ୍ଚୁଆଲି ପ୍ରକୃତି village tourist place of park ଏଇଟା ବନା ହଉଛି, ତାର ପ୍ରୋଜେକ୍ଟ କାମ ଚାଲିଛି, ବଟ୍ ଏବେ ଅଳ୍ପ କିଛି ହେଇଛି, ତାକୁ ମୁଁ ଦେଖାଉଛି। ଏଇଟା ହଉଛି ପ୍ରକୃତି ଭିଲେଜ। ଏଠିକ ଅଛି, ମୁଁ ଭିତରକୁ ଟିକେ ଏକ୍ସପ୍ଲୋର କରିକି ଦେଖାଉଛି ଆପଣମାନଙ୍କୁ। ଆମ ପରେ ଯାଉଛି। ଏଇଟା ହଳ ପାଇଁ ବି ସେ ହଳ କରିବା ପାଇଁ ଆସିଛନ୍ତି।
ମାଟି ଦିଅ ମୁଁ।
ମୋ ଜେଜେମା ତାକୁ ଖାଇବା ଖାଇସାର, ଖାଇସାର, ଖାଇସାରିଲେ କାମ କରିବ।
କେତେ ବଢିଆ ଜିନିଷ ଆଣିଛନ୍ତି।
ଜେଜେମାର ମୋ କମେଡି ଭଲ ଲାଗୁଛି ତାଙ୍କ ସହିତ ମିଶିବା ପାଇଁ।
ହେଇଗଲା।
ଚାଲ, ହଁ, ଯାଉଛି। ତ ଏଇ ଜାଗାଟା କେମିତି ଲାଗୁଛି ଆପଣମାନଙ୍କୁ ଦେଖାଉଛି ଟିକେ ଜଷ୍ଟ। ଚାରିଆଡେ ଲାଇଟ୍। ଏଟା ଯେତେବେଳେ ପୁରା କମ୍ପ୍ଲିଟ ହେଇଯିବ, ବହୁତ ସୁନ୍ଦର ଲାଗିବ। ମତେ ତ ବହୁତ ବଢିଆ ଲାଗୁଛି।
ଲାଇଟିଂ ସିଷ୍ଟମ ବି ଭଲ ଅଛି।
ଆଉ ପୁରା କମ୍ପ୍ଲିଟ ହେଇଯିବ, କଟେଜ ରହିବା ପାଇଁ ଗୋଟେ ଚେୟାର ବି ଅଛି ଏପଟେ। ଆଉ ଏ ଲାଇଟ୍, ଛତା, ଟାଇମ ପଡିବ ସବୁ। ମାନେ ପ୍ରକୃତି ଭିଲେଜ ମାନେ ପ୍ରକୃତି ଟାଇପ ର।
ଏଇଟା ଆରମ୍ଭ ହେଇଛି ଜଷ୍ଟ ମାତ୍ର।
ଆରମ୍ଭ ହେଇଛି ପ୍ରୋଜେକ୍ଟଟା। ତ ଏଇଟା ଯେତେବେଳେ କମ୍ପ୍ଲିଟ ହେଇଯିବ, ଏ ଜାଗାଟାକୁ ଏକ୍ସପ୍ଲୋର କରିବା ପାଇଁ ବହୁତ ସାରା ଲୋକ ଆସିବେ। ମୁଁ ଭାବୁଛି ଏଯାଏଁ କେହି ବି ଆସିନାହାନ୍ତି ବୋଧେ ବ୍ଲଗର ମାନେ। ତ ଏ ଜାଗାଟା ଯେତେବେଳେ ହେଇଯିବ, ସମସ୍ତେ ଆସିବେ। ତ ମୁଁ ଫାଷ୍ଟ ରିଚ୍ କରିଛି, ତ ଆପଣମାନେ ଲାଇକ୍ କରିବା ପାଇଁ ଭୁଲନ୍ତୁନି।
ଏଇ ନ୍ୟାଚୁରାଲ ଜାଗାକୁ ଏନ୍ଜୟ କରିବେ ନା? ଏଇ ନ୍ୟାଚୁରାଲ ଜାଗାକୁ ଏନ୍ଜୟ କରିବେ।
ହଁ, ତ ଚାଲନ୍ତୁ, ଆହୁରି ବହୁତ ଜାଗା ଏକ୍ସପ୍ଲୋର କରିବାର ଅଛି।
ଏଇଟା ଆମର ପାହାଡ ପାଖରେ ଦେଖିପାରୁଥିବେ, ପୁରା ପାହାଡ ଲାଗିକି ଅଛି।
ହଁ, ତାପରେ ଆସ।
ହଁ,
ଇଏ
ବଢିଆ। ଏଟା ଆମର ଗଛରେ ଦୋଳି ସିଷ୍ଟମ କରି
ଚାଲୁନି ଆଜି ମୁଁ ଚାଲେ ବାଟ। ଆଉ ପାଖକୁ ଆସ। ଲାଇଟ୍ ଆଉ ଜଳୁଛି କଣ ପାଇଁ?
ଜଳିବ।
ଆସ ଆସ। ଏଇଠି ଦୋଳି ବି ଅଛି, ଝୁଲି ପାରିବେ ଆପଣ ମାନେ ସମସ୍ତେ। ତ ମତେ ତ ବହୁତ ଭଲ ଲାଗୁଛି। ତ ଆମେ ଦୁଇ ଜଣ ଝୁଲୁଛୁ। ଏନ୍ଜୟ। ଚାଲ।
ଦୋଳି କେମିତି ଲାଗୁଛି କହିଦିଅ।
ମତେ ବହୁତ ବଢିଆ ଲାଗୁଛି, ନ୍ୟାଚୁରାଲ ମାନେ।
ଏଟା ଖୁଣ୍ଟାରୁ ଆମର 10 କିଲୋମିଟର ଦୂର ହବ। ଏଟା କୋଉ ଜାଗାଟା କହିଲେ?
ତାର ଏକ୍ଜାକ୍ଟ ଆଡ୍ରେସ ମତେ ଜଣା ନାହିଁ, ଜଣେ ଭାଇଙ୍କ ଥ୍ରୁରୁ ଆମେ ଆସିଛୁ।
ଆମର ଟୁଙ୍କିପୁର ଗଲା ବେଳକୁ ଯୋଉ ରାସ୍ତାଟା ଅଛି ସେଇଠି।
ହଁ, ଏଇଟା ବେକ କ୍ୟାମେରା କରି ଦେଖ,
ପ୍ରକୃତି
ବେକ କ୍ୟାମେରା କରି।
ଭିଲେଜ।
ଆସ।
ସବୁ କାଠରେ ତିଆରି ସବୁ ନା? ମାଟି ଆଉ କାଠ, ମାଟି କାନ୍ଥ।
ଝୁଲା ବି ଅଛି, ଝୁଲି ପାରିବେ ଆପଣମାନେ। ଆସ ଆସ, ଟିକେ ଝୁଲି।
ଝୁଲାଟା ବଢିଆ ଲାଗିଲା ଝୁଲାଟା ନା?
ଇଆଡ଼େ।
ଏଠି ରୁମ୍ ବି ଅଛି, ଏଠି ବେଡ ରୁମ୍, ମାଟି କାନ୍ଥ ଅଛି, ଝୋଟି ପଡିଛି।
ମାଟି କାନ୍ଥ ଝୋଟି ପଡିଛି କେତେ ବଢିଆ। ଆଙ୍ଗାର ବି ଅଛି।
ତ ଲାଟ୍ରିନ୍ ବାଥରୁମ୍ ଆଟାଚ ବି ଅଛି, ସେଟା ଏବେ ତ ବୋଧେ ଓପନ ହେଇନି।
ଏସି ବି ଲଗେଇ ଦିଆହେଇଛି, ଆଉ କିଛି ଲାଗିନି।
ଏସି ତ ଲାଗିଛି। କେତେ ନ୍ୟାଚୁରାଲ ଫ୍ରେଶ, ଏମିତି ଜାଗାରେ ରହିବା ପାଇଁ ଝୋଟି ଫୋଟି ହେଇଥିବ, ଏକଦମ ପୁରା ଫ୍ରେଶ ଜାଗାରେ।
ଜଣେ ଯଦି ରହିବ କେତେ ତାର ପ୍ରାଇସ୍? ଗୋଟେ ରୁମ ଖାଇବା।
ତ ଏଟା ବେଡ୍ ଅଛି, ସିଙ୍ଗଲ ବେଡ୍ ବି ରହିଛି ତାର।
ଖାଇବାଟା
ଏବେଟା ଓପନିଂ ହେଇନି ବୋଧେ, ଲୋକ ଆସିକି ରହୁଛନ୍ତି କି ନାହିଁ କନଫର୍ମ ନାହିଁ ଆପଣମାନଙ୍କୁ।
ଭଲ, କିଛି ନାହିଁ। ଦୁଇ ଜଣ ଆସିବ, 500 500 ଦିବ, ରହିଯିବ ନା କି?
ଏବେଠୁ ରହିଲେନି ଲୋକ। ତାକୁ ରହିବା ପାଇଁ ଇଚ୍ଛା ହେଲାନି ଜାଗାଟା ଦେଖିକି।
ଖାଇବ ଜେଜେମା।
ସେ ଖାଲି କହୁଛନ୍ତି କଣ ମିଳିବ ଏଠି, ମୁଁ ଖାଇବି। ଜେଜେମା ଯାହା ଅର୍ଡର ଦେବ ତାହା ମିଳିବ।
ହଁ,
ହଁ, ଆଉ ଏଇଟା ଭଲ ବି ଲାଗିବ ସତରେ।
ଏଇନା ଲୋକ ନାହାନ୍ତି ନା, ତାପରେ ଧର ଯୋଉ ରୋଷେଇ କରିଦେଇଥିବେ, ପୁଣି ସେ କିଏ ଖାଇବ?
ଏଇଟା ଆମେ ୟୁଟ୍ୟୁବ ଚ୍ୟାନେଲରେ ପକେଇଦେବୁ ଆଜ୍ଞା।
ନଷ୍ଟ ହବ।
ୟେସ୍, ଅଛି ସେମ୍ ରୁମ୍, ପୁଣି ଏଠି ଗୋଟେ କଟେଜ ଅଛି।
ସେଥିପାଇଁ।
ତାପଟେ ସବୁ ଗାର୍ଡେନ ଫାର୍ଡେନ ଅଛି।
ଏ କିନ୍ତୁ ସେଠି ବସିକି ଝୁମୁଥା, ମୁଁ ଯାଉଛି ଦେ।
ସବୁ ରୁମ୍ ସେମ୍ ଅଛି। ଏପଟେ ତାଲା ପଡିଯାଇଛି ଆକ୍ଚୁଆଲି, କିନ୍ତୁ ଭଲ ଲାଗୁଛି ପୁରା। ଏନ୍ଜୟ କର ଦୋଳି ଝୁଲିକି। ୟାର କେମିତି କଣ୍ଟାକ୍ଟ ଡିଟେଲ, ଯୋଉଠି ଲୋକ ରହିବା ପାଇଁ ବୁକିଂ କେମିତି କରୁଛନ୍ତି? ସେଇଠି ଅଛି ବୋର୍ଡରେ ନା?
ନମ୍ବର ଅଛି।
ଆଚ୍ଛା, ଠିକ ଅଛି, ଆପଣଙ୍କୁ ଡିଟେଲ୍ସ ଦେଇଦେବି କେମିତି ଆପଣ ଆସିପାରିବେ ଜାଗାକୁ। ତ କଣ୍ଟାକ୍ଟ ନମ୍ବର ବି ଦେଇଦେବି।
ଝୁଲ ଝୁଲ ଝୁଲ, ଯାହା ଝୁଲବା କଥା ଜେଜେ ଝୁଲ, ବାକି
ଏବେ ବି ଆସିବେ, ଭଲ ଲାଗୁଛି। ମୋତେ ବହୁତ ଭଲ ଲାଗୁଛି ନ୍ୟାଚୁରାଲ ପ୍ଲେସ୍ ଜାଗାରେ ରହିବା ପାଇଁ। ମୁଁ କେବେ ବି ରହିନି ଏମିତି ଜାଗାରେ। ମୋର ଶିମିଳିପାଳରେ ବହୁତ ଇଚ୍ଛା ଥିଲା ରହିବା ପାଇଁ ଏମିତି କଟେଜରେ, ବଟ୍ ସେମିତି ତ ଚାନ୍ସ ହିଁ ମିଳିନି, ବଟ୍ ଆଜି ଯାହା ହଉ ଅନଫର୍ଚୁନେଟଲି ଆମକୁ ଗୋଟେ ଚାନ୍ସ ମିଳିଗଲା ବୁଲିବା ପାଇଁ ଆଟଲିଷ୍ଟ। କାରଣ ଏଇଟା ମାନେ ମୋ ଶ୍ୱଶୁର ଘରୁ ବହୁତ ପାଖ। ମୁଁ କେବେ ଇମାଜିନ୍ ବି କରିନଥିଲି ଏମିତି ଗୋଟେ ଜାଗା ମୋ ଶ୍ୱଶୁର ଘର ଗାଁ ପାଖାପାଖି ବି ଅଛି, ଇମାଜିନ୍ ବାହାରେ। ଫୁଲ ନା କ'ଣ ମୁଁ ନା ଜାଣେ, ମୋ ହଜବେଣ୍ଡ କହିଲେ ଏଇଟା ଚମ୍ପା ଫୁଲ। ତ ବହୁତ ସୁନ୍ଦର ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ମାନେ ଭିଡ଼ିଓରେ ଦେଖିଛି, ରିଏଲରେ ଦେଖିନଥିଲି। ତ ଏମିତି ଜାଗାରେ ଏକ୍ସପ୍ଲୋର କରିବା ପାଇଁ ତ ବହୁତ ହି ଭଲ ଲାଗେ। କେତେ ସୁନ୍ଦର କଟେଜ ଗୁଡ଼ା ହେଇଛି। ଆଉ ଏବେ ନୂଆ ନୂଆ ବୁକିଂ, ଆପଣଙ୍କ ସହିତ କଣ୍ଟାକ୍ଟ ଲିଷ୍ଟ ବି ଦେଇଦେବି। ଆଉ ଡଷ୍ଟବିନ୍ ଭଳିଆ ଗୋଟେ ଇଏ ଅଛି, ମାଠିଆରେ ଆପଣ ୟୁଜ୍ କରିବେ ଡଷ୍ଟବିନ୍। ଆମେ ତ ନର୍ମାଲି ଡଷ୍ଟବିନ୍ ଦେଖିଛୁ ପ୍ଲାଷ୍ଟିକରେ କିଛି ହେଇଥାଏ, ବଟ୍ ଏଠି ମାଠିଆରେ ୟୁଜ୍ ମି ଲେଖା ହେଇଛି, ତ ବହୁତ ଭଲ ଲାଗୁଛି। ତ ମୋତେ ତ ରହିବା ପାଇଁ ଇଚ୍ଛା ହେଉଛି, ବଟ୍ ଆମ ଘର ଫ୍ୟାମିଲି ମାନେ ସବୁ ଆଜି ଖାଲି ଜଷ୍ଟ ଦେଖିବା ପାଇଁ ଆସିଥିଲୁ। ଆଉ କେମିତି କ'ଣ ବୁକିଂ କରନ୍ତି, କେମିତି ରହିବାର ସୁବିଧା, ଖାଇବାର କ'ଣ ସୁବିଧା ଅଛି, ଅର୍ଡ଼ର କେମିତି କରାହୁଏ, କେମିତି ଏବେ ଧୀରେ ଧୀରେ କିଛି କିଛି ଲୋକ ଜାଣିଲେନି, ଆସୁଛନ୍ତି। ତ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ। ଆଉ ତ ସବୁ ଡିଟେଲ୍ସ ଆପଣମାନଙ୍କୁ ଦେଇଦେବି। ଆମେ ରହୁନୁ, ଏଇଟା ଆମ ଘର ପାଖରୁ ବହୁତ କମ୍, 10 କିଲୋମିଟର ଭିତରେ ଆମ ଘର ପାଖରୁ, ମାନେ ଶ୍ୱଶୁର ଘର ପାଖାପାଖି ଏରିଆରେ। ତ ସମସ୍ତେ ଫ୍ୟାମିଲି ପଳେଇଲେଣି, ଏବେ ଚାଲନ୍ତୁ ଯିବା। ଆଉ ବଢ଼ିଆ ବଢ଼ିଆ ଫୁଲ ବି ଗୋଟେ ଗୋଟେ ଲଗାଉଛନ୍ତି ଗାର୍ଡେନ ପାର୍କ ଭଳିଆ। ଲୋକ ଏଠି କାମ କରୁଛନ୍ତି, ଆକ୍ଚୁଆଲି କାମ କରୁଛନ୍ତି ଏ ଜାଗାକୁ ଆହୁରି ସୁନ୍ଦର ବନେଇବା ପାଇଁ। ବହୁତ କାମ ଚାଲିଛି, ଧୀରେ ଧୀରେ କରୁଛନ୍ତି, ଏକାଥରେ ତ ହବନି। ବଟ୍ ପ୍ଲାନିଂ ଯିଏ ବି କରୁଛନ୍ତି ବେଷ୍ଟ କରୁଛନ୍ତି, କାହିଁକିନା ଏବେ ଲୋକମାନେ ଏଇଭଳିଆ ଜାଗାକୁ ଏକ୍ସପ୍ଲୋର କରୁଛନ୍ତି, ଯିବା ପାଇଁ ପସନ୍ଦ କରୁଛନ୍ତି। ତ ନିହାତି ଭାବରେ ଏଇଭଳିଆ ଜାଗାକୁ ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ଆଉ ସବୁ ଫ୍ୟାମିଲି ମାନେ ଆସିଛନ୍ତି। ଗୋଟେ ଦୂରରୁ ଦେଖନ୍ତୁ, ଆମର ଫ୍ୟାମିଲି ମେମ୍ବର ଜଷ୍ଟ ଆସିଥିଲୁ କାର ନେଇକି। ସେ ଶୋଇଯାଇଛି, ସେ କିଛି ଦେଖିନି, ସେ ଦେଖିବା ପାଇଁ ଆସିନଥିଲା ନା, ସିଏ ଖାଲି ଆମକୁ ସପୋର୍ଟ କରିବା ପାଇଁ ଆସିଥିଲେ। ହେଲେ ବାପା ଆମର ସପୋର୍ଟ କରିବା ପାଇଁ ଆସିଥିଲେ।
ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କଲେ ଜଣା ହିଁ ପଡ଼େନି ସମୟ କେତେବେଳେ ବିତି ଯାଇଥାଏ। ଆଉ ଏଇଠି ସମୟ ବିତି ଯାଇଥିଲା ସନ୍ଧ୍ୟା ସମୟର। ଆଉ ଏପଟେ ଲାଇଟ୍ ଫାଇଟ୍ର ସବୁ ସିଷ୍ଟମ୍ ହେଇଗଲେ ବହୁତ ସୁନ୍ଦର ଲାଗିବ। ଆମ ଜେଜେମା ଟୋଟାଲି ଆସିବା ପାଇଁ ଚାହୁଁନଥିଲେ, କହୁଥିଲେ ଏଇଠି ରହିଯିବା, ମଜାମସ୍ତି ଚାଲିଥିଲା। କିନ୍ତୁ ଆମ ଛୁଆମାନେ, ପୁତୁରା ଛୁଆମାନେ ପୁରା ରେଡ଼ି, ଗାଡ଼ି କବାଟ ଖୋଲିକି ଠିଆ ହେଇଛନ୍ତି, ଜଲ୍ଦି ଆସ ଯିବା।
ଗୋଟେ ରେଡି, ଆମେ ପଳେଇବୁ। ଟିକେ ସମୟ ବୁଲାବୁଲି କଲେ, ଗେଟ୍ ଖୋଲା ହେଇଥିଲା, ଏବେ
ଛୁଆ ନେଇছে ଚାଲ।
ସେପଟେ ଭାଇ ବୁଝାବୁଝି କରି କଣ୍ଟାକ୍ଟ ନମ୍ବର ନେଉଥିଲେ, ତାକି ଆମେ ନେକ୍ସଟ ଯେବେ ବି ଆସିବୁ ଏଠି ଷ୍ଟେ କରିବୁ, କିଛି ଖାଇବା ବୁକିଂ କରିବା, ତ ନମ୍ବର ତ ନିହାତି ଦରକାର, ଆପଣମାନଙ୍କୁ ବି ଦେବାର ଅଛି। ଫ୍ୟାମିଲି ସହିତ ମଜାମସ୍ତି କରି ଗାଡ଼ି ଭିତରେ ଜେଜେମାନଙ୍କର ମସ୍ତି ଆଉ ଭାଇମାନଙ୍କର ବି ମସ୍ତି, ମାଉସୀ ପୁଅ ଯେଉଁମାନେ ସେ ବହୁତ ମିସିଂ ସମସ୍ତେ ଥିଲେ, ବହୁତ ଖୁସି ଲାଗୁଥିଲା। ତାଙ୍କ ସହିତ ଫାର୍ଷ୍ଟ ମିଟ୍ କରିଥିଲି, ଫାର୍ଷ୍ଟ ଟାଇମ୍ ତାଙ୍କ ସହିତ ଆସୁଥିଲି। ଆଉ ଏବେ ଖୁଣ୍ଟା ପହଞ୍ଚି ଯାଇଥିଲୁ ଆମେ ଆରାମ।
ଆସିଗଲୁ। ତ ଏବେ ଗୋଟେ ଦୋକାନ, ଛୁଆ ଆମର କାନ୍ଦୁଛି, ମାନେ ମୋର ଯାଆଙ୍କର ଛୁଆ, ତାକୁ ଟିକେ କିଛି କିଣିଦେବା। ଛୁଆ ଖାଇବ, ମୋ ପୁତୁରା ଛୁଆ।
ଆଉ କେତେ ଟଙ୍କା ଭାଇନା? 10 ଟଙ୍କା। ଦୁଇଟା।
ଅଙ୍ଗ ପାଇଁ ବି ନେଇଯାଅ।
ଦୁଇଟା।
ଚାହା ପିଇଦେବା, ଚାହା ପିଇଦେବା ଗରମା ଗରମ। ଆଉ ଏବେ ଚାହା ପିଇ ସାରିଲୁ। ଚାହା ପିଇ ସାରିଲା ପରେ ଏବେ ସ୍ନାକ୍ କିଛି ଖାଇଦେବା। ମୋତେ ଚାହାଟା ଏଥିପାଇଁ ଭଲ ଲାଗୁନଥିଲା, ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା। ଟିକେ ସ୍ନାକ୍ ଖାଇଦେବା, ଚପ୍, ପିଆଜି, ମିଠା ଅଛି, ମାଲପୁଆ, ତ ଟିକେ ସ୍ନାକ୍ ଖାଇଦେବା। ସ୍ୱାମୀ ପୁରା ଚେଞ୍ଜ ଚାଞ୍ଜ କରିକି ପାଠ ପଢ଼େଇବାରେ ଲାଗିଛନ୍ତି ଆମର ପୁତୁରାମାନଙ୍କୁ। ଇଏ ଗୋଟେ ପୁତୁରା, ଆଉ ଗୋଟେ ପୁତୁରା ବଦମାସ ପୁତୁରା ଇଆଡ଼େ ଅଛି। ଇଏ ସ୍କୁଲ ଡ୍ରେସ୍ ପିନ୍ଧିକି ପଢ଼ୁଥିଲା, କାହିଁକିନା ୟା ଡ୍ରେସ୍ ନଥିଲା। ତ ସେଇଭଳିଆ ସିଚୁଏସନ୍ଟା ମୋର ବି ଅଛି, ମୁଁ ବି ଚେଞ୍ଜ କରିବି। ବଟ୍ ମାଉସୀ ଘରୁ ଆସିଲା ପରେ ମୁଁ ଭାବୁଥିଲି ମାଉସୀ ଘର ଏଇ ଜାଗାରେ ହିଁ ଅଛି, ବଟ୍ ସେ ମାଉସୀ ଘର ଆଉ ଗୋଟେ ଜାଗାରେ ଅଛି। ତାଙ୍କ ଘରକୁ ଗଲା ପରେ, ଆସିଲା ପରେ ଫ୍ରି ହେଇକିରି ଚେଞ୍ଜ କରିବି। ତ ମାଉସୀ ଘରକୁ ଯିବା ଏବେ। ଚାଲନ୍ତୁ ପାତ୍ର, ମାଉସୀ ଘରକୁ ଯିବା। ଓଁ ବାବା ଆମର କହିଦେଲେ।
ଫାଇନାଲି ଏବେ ମାଉସୀ ଘରକୁ ପହଞ୍ଚି ଯାଇଥିଲେ। ମାଉସୀ ଘର ଗୁଣ୍ଡୁଚି ମୂଷା ଦେଖି ତ ମୋ ମନ ପୁରା ଖୁସି ହେଇଯାଇଥିଲା। ଆଉ ପଶୁ ପକ୍ଷୀ କହିଲେ ମିଟୁ, ବିଲେଇ ସବୁ ରଖିଛନ୍ତି ମାଉସୀ, ବହୁତ ଭଲ ପାଇବା ଦିଅନ୍ତି ପଶୁ ପକ୍ଷୀକୁ। ଆଉ ଆସି ପହଞ୍ଚିଲା ମାତ୍ରେ ହିଁ ଖାଇବା ପୁଣି ରେଡ଼ି ହେଇଯାଇଥିଲା ଜଳଖିଆ। ମୁଁ ମନା କଲି ଗୋଟେ ପ୍ଲେଟ୍ରେ ହେଇଯିବ। ଆଉ ଏବେ ହିଁ ଖାଇକି ଆସିଥିଲି ଜଷ୍ଟ, ଆପଣମାନେ ବି ଦେଖିଥିବେ ଭିଡ଼ିଓ ମାଧ୍ୟମରେ। ପହଞ୍ଚିଲା ପରେ ମାଉସୀ ଛୋଟବେଳକର ଯେତେ ମେମୋରି ସବୁ ମନେ ପକେଇ କହୁଥିଲେ ଆଉ ମୋତେ ଖୁସି ଲାଗୁଥିଲା। ଆପଣ ବି ଭାବୁଥିବେ ମାଉସୀ ଘର ଫାର୍ଷ୍ଟ ଟାଇମ୍ କ'ଣ ପାଇଁ ଯାଇଛି। ଆକ୍ଚୁଆଲି ମୁଁ ରିଲେଟିଭ୍ ଘରକୁ ନା ବୁଲାବୁଲି ବହୁତ କମ୍ ଯାଉଥିଲି। ମୁଁ ଏଇ ବଡ଼ ହେଲା ପରେ ରିଲେଟିଭ୍ ସମସ୍ତଙ୍କ ଘରକୁ ଯାଉଛି ଏବେ। ଛୋଟବେଳେ କ'ଣ ପାଇଁ ଯାଉନଥିଲି ତାର ରିଜନ୍ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି, କିନ୍ତୁ ମୁଁ ଯାଉନଥିଲି, ଏଇଟା ସତ।
ହେଲେ ଏବେ ମାଉସୀ ଘରୁ ଫେରେଇ ଆସିଲୁ, ସେଠି ବି ଟିକେ କଥାବାର୍ତ୍ତା ସବୁ ହେଲୁ। ତ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଛି ନିହାତି ଜଣେଇବେ, କମେଣ୍ଟ ବି କରିବେ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ବି ନିହାତି କରିଦେବେ। ବହୁତ ବହୁତ ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ। ଆଉ କାଲି କ'ଣ ହେଉଛି ସବୁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି।